ମକର ସଂକ୍ରାନ୍ତି ପାଳନ ଓ ବଳଦେବଜୀୟୁଙ୍କ ଦର୍ଶନ ଉପରେ ଲାଗିଲା କଟକଣା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବଳଦେବଜୀୟୁଙ୍କ ପୀଠରେ ୧୪୪ ଧାରା ଜାରି କରାଯାଇଛି। ଏହି ୧୪୪ ଧାରା ଆଜି ୧୨ ତାରିଖ ରାତି ୯ଟା ଠାରୁ ଆସନ୍ତା ଜାନୁଆରୀ ୧୫ ତାରିଖ ସକାଳ ୯ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସର୍ବସାଧାରଣଙ୍କ ଜାଣିବା ପାଇଁ ଡାକବାଜି ଯନ୍ତ୍ର ସହାୟତାରେ ସୂଚନା ଦିଆଯାଇଛି। ବଳଦେବଜୀୟୁଙ୍କ ମନ୍ଦିର ଚାରିପାଖେ ୫୦୦ ମିଟର, ରଥଦାଣ୍ଡ ଓ ମାଉସୀମା'ଙ୍କ ମନ୍ଦିର ଚାରିପାଖେ ଏହି ୧୪୪ ଧାରା ଲାଗୁ କରାଯାଇଛି। କେବଳ ଠାକୁରଙ୍କ ସେବାୟତ, ସେବା କାର୍ଯ୍ୟରେ ଓ ଆଇନଶୃଙ୍ଖଳାରେ ନିୟୋଜିତ ଅଧିକାରୀମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ତେବେ ଆସନ୍ତା ୧୪ ତାରିଖରେ ମକର ସଂକ୍ରାନ୍ତି ପଡୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଓ ଜିଲ୍ଲା ବାହାରୁ ତୁଳସୀକ୍ଷେତ୍ରର ବଳଦେବଜୀୟୁଙ୍କ ମନ୍ଦିରକୁ ହଜାର ହଜାର ଭକ୍ତଗଣଙ୍କ ସୁଅ ଛୁଟେ। ମନ୍ଦିର ଚାରିପଟେ ମକର ବେଢା ବୁଲିଲେ ୭ ଜନ୍ମର ପାପ କ୍ଷୟ କରନ୍ତି ବଳିଆ ସାନ୍ତ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ତେବେ ତୁଳସୀ କ୍ଷେତ୍ରରେ କଟକଣା ଲାଗିବା ଖବର ଶୁଣି ଭକ୍ତମାନେ ନିରାଶ ହୋଇଥିବା ଜଣାଯାଇଛି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।